ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ସ୍ୱାଗତ କରୁଛେ ଆପଣମାନକେ ମିଷ୍ଟି ଡେଲି ରୁଟିନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ଏଇଟା ମୁଇଁ ଗାଧି ଗୁଧା କରି ଆସିଲି ନା, ଆଉ ମିଷ୍ଟି ଶୁଇ ଦେଇଛେ, ଆଉ ମଧୁ ଆଉ ସାନ୍ଟା କଲେଜ ଗଲେ ନା। ତ ଆଜି ମୁଇଁ ରେସିପି ଗୋଟେ ଦେବି, ଦହି ବାଇଗଣ ରେସିପି। ଦହି ବାଇଗଣର ରେସିପି ଦେବି, ଆଉ ସେଟା ଏକା ହେବା ଆମର ଘରେ ଆଜି। ଆଉ କରଲା ଆଉ ଆଲୁ ଭଜା କରିବି। ଯେନ୍ମାନକେ ଯଦି ବାଇଗଣ ପସନ୍ଦ ନାଇଁ ନା ବେଲେ ଏନ୍ତା ଦହି ସାଙ୍ଗେ ରାନ୍ଧିକିନା ଖାଇବେ, ଭଲ୍ ଲାଗ୍ସି। ଦହି ବେଲେ ଯେନ୍ ପ୍ୟାକେଟ୍ ବାଲା ମିଲ୍ସି ଦୁକାନୁ ସେଟା ନାଇଁ ସେ, ଏଇଟା ଗାଁରେ ଯାହା ଘରେ ଗାଈ ଅଛେ ତା ଘରେ ବନେଇସନ୍, ଏଟାକେ ମହି କହେସନ୍ ଗାଁରେ। ସେଟା ଟିକେ ଖଟା ଥିସି ବେଲେ ମହି ଏଇଟା ଖଟା ଅଛେ, ଆଉ ଯେନ୍ଟା ପ୍ୟାକେଟ୍ ନୁ ମିଲ୍ସି ଦୋକାନଟା ସେଟା ଖଟା ନାଇଁ ହୁଏ। ତ ଏଇଟା ଖଟାଟା ହେ, ଆଉ ଏଇଟା ଖଟା ଦହି ବେଲେ ମହି ସାଙ୍ଗେ ରାନ୍ଧିଲେ ଭଲ୍ ଲାଗ୍ସି ବାଇଗଣ, ଦହି ସାଙ୍ଗେ ବି ରାନ୍ଧିଲେ ଭଲ୍ ଲାଗ୍ସି, ଦୁଇଟା ଏକା ସମାନଟା ନା। ଆଉ ଆଜି ହଉଛି ବୁଧବାର, କାଲକେ ଅଛି ଗୁରୁବାର, କାଲକେ ଲକ୍ଷ୍ମୀ ମାନେ ବସେଇବା ବେଲେ କାଲକେ ପୂଜା କରାହେବା। ତ ଆଜି ମୁଇଁ ସକାଲୁ ଉଠିକରି ଘର ମାନେ ସବୁ ପୋଛି ପୁଛା କରି ବାହାରେ ବି ଗୋବର ପାଣିରେ ସବୁ ସଫା କରିଦେଇଛେଁ, ଆଉ ଗୋବର ପାଣି ଲେପି ଦେଇଛେଁ, ସବୁ କରି ସାରିଲିନ। ଆର୍ ଗାଧି କରି ଆସିଲା ପରେ ମୁଇଁ ସେ ପୂଜା କରବା ରୁମ୍କେ ଧୋଇଲି। ଧୋଇଲି ମାନେ କି କପଡ଼ା ନେକା ପୋଛିଦେଲି ନା, ଧୋଇ ତ ନାଇଁ ହୁଏ ବେଲେ ସାମାନ ମାନେ ବେଶୀ ଅଛେ, ନହେଲେ ସବୁ ଓଦା ହେଇଯିବା, ହେଥିର୍ଲାଗି କପଡ଼ାରେ ଏକା ପୋଛା ପୋଛି କଲି। ଆଉ ତାପରେ ଧୂପକାଠି ଲଗେଇଦେଲି। ଆଉ ଏବେ ମୁଇଁ ବନେଇବି ଦହି ବାଇଗଣ। ତ ଚାଲ ଦେଖଉଛେ ମୁଇଁ। ତ ଦହି ବାଇଗଣ ରାନ୍ଧବାର୍ ଲାଗି ମୁଇଁ ଏଇଟା ଫାର୍ଷ୍ଟ ଗ୍ୟାସ୍ ଅନ୍ କରିଦେଲି ଆଉ କଢ଼େଇ ଗରମ କରିଦେଲି। ତାରପରେ ମୁଇଁ କଢ଼େଇ ଗରମ ହେଲା ପରେ ତେଲ ଦେଇଦେଲି। ତେଲ ଗରମ ହେଇ ଆସିଲା ନା, ଗରମ ହେଲା ପରେ ଏଇଟା ମୁଇଁ ସୋରଷ ଦେଇ ଦଉଛେଁ। ସୋରଷ ଦେଲେ ଦହି ବାଇଗଣ ବଢ଼ିଆ ଫ୍ଲେଭର୍ ଆଏସି ଆର୍ ଭଲ୍ ଲାଗ୍ସି। ଆଉ ଏଇଟା ଶୁଖା ମିର୍ଚା ଦେଇ ଦଉଛେଁ ମୁଇଁ, ଗୋଟେ ଶୁଖା ମିର୍ଚା। ବେଶୀ ମିର୍ଚା ନାଇଁ ଲଗାଏ ମୁଇଁ, ଟିକେ ରାଗ ଟିକେ ଭଲ୍ ନାଇଁ ଲାଗେ ମକେ। ବେଶୀ ରାଗ ହେଲେ ଖାଇ ନାଇଁ, କିଏ ବି ନାଇଁ ଖାଅନ୍, ମିଷ୍ଟି ବାପା ଏକା ବେଶୀ ଖାଏସନ୍ ରାଗ। ତାର୍ପରେ ମୁଇଁ ଏଇଟା ପିଆଜ ଦେଇ ଦେଇଛେଁ, ଆର୍ ପିଆଜକେ ଲାଲ୍ ହେବା ତକ୍ ଛାଡ଼ିଦେବି ମୁଇଁ ଭାଜି ଭାଜି କରି। ଆଉ ଏଇଟା ମିର୍ସିଙ୍ଗା ପତର ଆଗ ମୁଇଁ ଭୁଲିଗଲି, ଆଉ ଏଇଟା ପରେ ଲଗେଇ ଦେଇଛେଁ। ମିର୍ସିଙ୍ଗା ପତର ବେଲେ ଭୃସଙ୍ଗ ପତ୍ର, ଆମର୍ ବାରିଆଡ଼େ ଏକା ଗଛ ଅଛି, ମୁଇଁ ଲଗେଇଛେଁ। ତାପରେ ଏଇଟା ପିଆଜ ଲାଲ ହେଇ ଆସିଲା ନା, ସବୁ ଟିକେ ଆର୍ ଭଲସେ ଭାଜି ଦଉଛେଁ। ଭଲ୍ୟୁମ୍ ଟିକେ କମ୍ କରିଦେଲି, ବେଶୀ ଜଲି ଯାଉଛି ବୋଲିକରି। ଆଉ ଏଇଟା ମସଲା ଦେଇ ଦଉଛେଁ। ମସଲା ସବୁ ମିକ୍ସ କରି ବାଟା ହେଇଛେ, ଧନିଆ, ଜିରା, ମିର୍ଚା, ହଳଦୀ, ଲେସୁନ, ଅଦା ସବୁ ମିକ୍ସ କରି ଏଇଟା ବାଟି କରି ରଖା ହେଇଥିଲା। ତ ସବୁ ମସଲା ଦେଇଦେଲି ଆଉ ଏଇଟା ଭାଜି ଦଉଛେଁ ଭଲସେ। ମସଲା ଟିକେ କମ୍ ଲାଗଲା ତ ଆର୍ ଟିକେ ଦେଇ ଦେଇଛେଁ ଏଇଟା। ଏଇଟା କାଶ୍ମୀରୀ ଲଙ୍କା ପାଉଡ଼ର ଦଉଥିଲି, ଏଇଟା ପଡ଼ିଗଲା ସେ ଡବାରେ ବାଜି କରି। କାଶ୍ମୀରୀ ମିର୍ଚା ପାଉଡ଼ର ଏଇଟା କଲରିଂ କରବାର୍ ଲାଗି, ରାଗ ନାଇଁ ଲାଗେ। ତାରପରେ ମୁଇଁ ଏଇଟା ଟମାଟର ଦେଇ ଦଉଛେଁ। ଟମାଟୋ ଏଇଟା ଦେଶୀ ଟମାଟୋ, ବେଶୀ ଲାଲ ଲାଲ ନାଇଁ ଦିଶବାର, ହେଥିର୍ଲାଗି ଖଟା ଲାଗ୍ସି, ତ କମ୍ ଟମାଟୋ ଦେଇ ଦେଇଛେଁ ମୁଇଁ। ଆଉ ତାରପରେ ଲୁଣ ଦେଇଦେଲି। ଲୁଣ ଦେଇଦେଲେ ଟମାଟୋ ଜଲ୍ଦି ସିଝି ଯିସି, ହେଥିର୍ଲାଗି ଟମାଟୋ ଲଗାଲା ପରେ ଏକା ମୁଇଁ ଲୁଣ ଲଗେଇ ଦେସି। ଏଟା ଲାଇଟ୍ ଅଛେ ଯେ କେନ୍ତା ଯେ ଟିକେ ଭଲସେ ନାଇଁ ଦିଶୁଥି, ଟିକେ ଅନ୍ଧାର ଅନ୍ଧାର ଦିଶୁଥିଲା, ତ ହେଥିର୍ଲାଗି ମୁଇଁ ପାଖେ ସୋଲାର ରଖିଛେଁ। ଆର୍ ବାଇଗଣକେ ଦେଖ, ମୁଇଁ ଏନ୍ତା ଏଡ଼କି ଏଡ଼କି ସାଇଜ୍ କରି କାଟିଛେଁ।
ସୋଲାର ଗୋଟେ ପାଖେ ଲଗେଇଲି ଆରୁ ଏଇଟା ଭିଡ଼ିଓ କରୁଛେ ମୁଇଁ। ଟମାଟୋ ମାନେ ସବୁ ସିଝିଗଲା ନା, ତାରପରେ ମୁଇଁ ଏଇଟା ବାଇଗଣ ଲଗେଇ ଦେଇଛେ। ଆଉ ବାଇଗଣକୁ ଭଲସେ ମସଲା ସାଙ୍ଗେ ମିକ୍ସ କରିଦେଉଛେ। ଦହି ସାଙ୍ଗେ ବାଇଗଣ ରାନ୍ଧିଲେ ଆମ ଘରେ ସବୁ ଲୋକ ଖାଏସନ୍ ଆର୍ ସବୁ ଲୋକ ପସନ୍ଦ ବି କରସନ୍। ତ ହେଥିର୍ଲାଗି ଯେବେ ବି ଆମେ ବାଇଗଣ ଥିଲେ ଘରେ ଦହି କିଣି ଆନସୁଁ ଆରୁ ବନାସୁଁ, ନାଇଁ ହେଲେ ହେନ୍ତା ଏକା ପଡ଼ିଥିସି, କିଏ ଖହନ୍ ନାଇଁ। ତ ଏଇଟା ଦିନ ଆମର୍ ଗାଁରେ ଏକା ମିଲ୍ସି ମହି। ମହି ଆନିଥିନୁ 10 ଟଙ୍କାର, ତ ସେଟା 2 ଦିନ କରି ରାନ୍ଧଲି ମୁଇଁ। ତାରପରେ ସିଝବାର୍ ଲାଗି ଏଇଟା ମୁଇଁ ସବୁ ମିକ୍ସ କରିଦେଲି ଆଉ ଥାଲି ଢାକି ଦେଇଛେ। ଆଉ କେତେ ଟାଇମ୍ ଗଲା କେତେ ଦେଖୁଛେଁ ଆର୍ ଥରେ ଘାଟି ଘୁଟା କରି ସିଝଲା ନା କି ନାଇଁ ବୋଲିକରି। ତ ଟିକେ ନାଇଁ ସିଝବାର୍ଟା ଅଛେ ତା। ତ ଭଲସେ ସବୁକେ ଘାଟି ଘୁଟା କରି ଆର୍ ଥରେ ଥାଲି ଢାକିଦେବି। ଆର୍ ଢାକି କରି ଛାଣି ଦେଇଛେଁ ସିଝବା ତକ୍, ନାଇଁ ସିଝିଥିତା ହେଥିର୍ ଲାଗି। ଆଉ ଆର୍ ଥରେ ଚେକ୍ କରୁଛେଁ ସିଝଲା ନା କି ନାଇଁ ବୋଲି। ତ ଏଇଟା ନନଷ୍ଟିକ୍ କଡ଼େଇ ନାଇଁ ସେ, ତ ତଲେ ଟିକେ ଲାଗିଯାଇସି ଏନ୍ତା କଡ଼େଇ ମନ୍ତି। ନନଷ୍ଟିକ୍ କଡ଼େଇ ନେ ଭଲ୍ ରାନ୍ଧିଲେ। ତ ଏଇଟା ସିଝିଗଲା ନା। ତାରପରେ ଏଇଟା ମହି ଟିଫିନରେ ରଖା ହେଇଥିଲା, ଦିନେ ରାନ୍ଧଲି ଆଉ ଆର୍ ଥିଲା ଟିକେ ଭଲିଆ, ତ ଆଜି ଏଇଟା ଏଇନା ଲଗେଇ ଦଉଛେ। ଦହିକେ ଦେଇ ସାରିଲା ପରେ ଭଲସେ ଏଇଟା ମିକ୍ସ କରିଦଉଛେ। ତାପରେ ସେ ଟିଫିନରେ ଏକା ଆର୍ ଟିକେ ପାଣି ଦେଇକରି ସେନେ ଦେଇ ଦଉଛେ। ପାଣି ଟିକେ ଫୁଟିଲେ ଆରୁ ଅଟିଯିବା ବୋଲି ଭାବଲି ଆଉ ଆର୍ ଟିକେ ପାଣି ଦେଇଦେଲି। ଆଉ ତାରପରେ ଆର୍ ଢାକି ଦେଇଛେଁ, ଏଟାକେ ଫୁଟବାର୍ ଲାଗି ଛାଣି ଦେଇଛେଁ। ଦେଖ, ଏଇଟା ଫୁଟିଗଲା ନା, ଆଉ ସବୁ ବାଇଗଣ ବି ଏଇଟା ସିଝି ଯାଇଥିଲା ନା। ତାରପରେ ଏଇଟା ମୁଇଁ ଧନିଆ ଡାଲ ପକେଇ ଦଉଛେଁ ଲାଷ୍ଟରେ। ତାରପରେ ହେଇଗଲା ମୋର୍ ଦହି ବାଇଗଣ। ଗ୍ୟାସ୍ ସବୁ ଅଫ୍ କରିଦେଲି। ଏଟା ଏନ୍ତା କରି ଲଗେଇଛେ ସୋଲାର ଆର୍ ଭିଡ଼ିଓ ବନଉଛେ। ଆଉ ଏଇଟା କରଲା ଆଉ ଆଲୁ ଭଜା। ତ ଆଜି ମୋର୍ ଦହି ବାଇଗଣର ରେସିପି କେନ୍ତା ଲାଗଲା ଯେ କମେଣ୍ଟ କରି କରି ଜଣାବେ। ଆଉ ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଆର୍ ସବସ୍କ୍ରାଇବ୍ ଟିକେ କରବେ, ଆରୁ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବି ଦାବି ଦେବେ, ଯେନ୍ ଦ୍ୱାରା କି ମୋର୍ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ଆଜିର ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେ ନା। Bye, see you.